ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ବୁଲିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍। 33% ରିହାତି ଥିବା ଏହି ପ୍ୟାକେଜରେ ଆରାମଦାୟକ ଟ୍ରେନ୍ ଯାତ୍ରା ସହ ମିଳିବ ପୁଣ୍ୟକ୍ଷେତ୍ରରେ ଦର୍ଶନ ଏବଂ କୁମ୍ଭମେଳାରେ ପବିତ୍ର ବୁଡ଼ର ସୁଯୋଗ।
ତ ସେତେବେଳେ କୌଣସି ହୋଟେଲ ଆମେ କରିପାରୁନୁ, ତେଣୁ ଆମେ 350 ଏସିରେ ଜମା 54ଟା ସିଟ୍ ଅଛି।
ଭାରତୀୟ ରେଲୱେ ବିଭାଗ ଅଧୀନରେ ଥିବା ମିନି ରତ୍ନ ସଂସ୍ଥା ଭାରତୀୟ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଲିମିଟେଡ୍ କୁମ୍ଭମେଳା ଅବସରରେ ସ୍ୱତନ୍ତ୍ର ଟ୍ରେନ୍ ସହିତ ପ୍ୟାକେଜ ଘୋଷଣା କରିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ପୁରୀରୁ ଯାତ୍ରା ଆରମ୍ଭ କରି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଏବଂ ଟାଟାନଗର ଦେଇ ଯାତ୍ରା କରିବ।
ଟୋଟାଲ ଏଥିରେ ରହୁଛି 10ଟା ନନ୍ ଏସି ଆଉ ଗୋଟେ ସେଠି ବନାରସ, ପ୍ରୟାଗରାଜରେ ଆକୋମୋଡେସନ୍।
ଆସନ୍ତା 23 ଡିସେମ୍ବରରୁ ଆରମ୍ଭ ହେଉଥିବା ଏହି ଟ୍ରେନ୍ ବାରାଣାସୀ, ପ୍ରୟାଗରାଜ ଏବଂ ଅଯୋଧ୍ୟା ଯାତ୍ରା ପରେ ପୁଣି ଫେରିବ।
ତ ସେତେବେଳେ କୌଣସି ହୋଟେଲ ଆମେ କରିପାରୁନୁ, ତେଣୁ ଆମେ 350ରେ।
ଏହି ଯାତ୍ରା ସମୟରେ ରେଳ ଟିକେଟ୍, ତିନି ଓଳି ନିରାମିଷ ଭୋଜନ, ବାରାଣାସୀ ଏବଂ ପ୍ରୟାଗରାଜରେ ରହଣି ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନକୁ ଯାତ୍ରା ପାଇଁ ଗାଡ଼ି ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ଯାତ୍ରା ପ୍ରବନ୍ଧକ ମଧ୍ୟ ରହିବ।
ଏସିରେ ଜମା 54ଟା ସିଟ୍ ଅଛି। ଟୋଟାଲ ଏଥିରେ ରହୁଛି 10ଟା ନନ୍ ଏସି କୋଚ୍ ଆଉ ଗୋଟେ ସେଠି ବନାରସ, ପ୍ରୟାଗରାଜରେ ଆକୋମୋଡେସନ୍।
ଏହି ଯାତ୍ରାରେ 33% ରିହାତି ସହ ପ୍ୟାକେଜ ଦର ଘୋଷଣା ହୋଇଛି।
ତାପରେ ତ ସେତେବେଳେ କୌଣସି ହୋଟେଲ ଆମେ କରିପାରୁନୁ, ତେଣୁ ଆମେ 350ରେ।
ସ୍ଲିପର କୋଚ୍ ପାଇଁ 20,905 ଟଙ୍କା, ଏସି କୋଚ୍ରେ 28,305 ଟଙ୍କା ଦର ଧାର୍ଯ୍ୟ କରାଯାଇଛି।
ଏସିରେ ଜମା 54ଟା ସିଟ୍ ଅଛି।
ଏହି ଟ୍ରେନ୍ରେ 10ଟି ସ୍ଲିପର କୋଚ୍ରେ 648 ସିଟ୍ ରହିଛି। ଗୋଟିଏ ଥାର୍ଡ ଏସିରେ ଗୋଟିଏ କୋଚ୍ରେ 54ଟି ସିଟ୍ ମିଶାଇ ସମୁଦାୟ 702ଟି ସିଟ୍ ଉପଲବ୍ଧ ଅଛି।
ଟୋଟାଲ ଏଥିରେ ରହୁଛି 10ଟା ନନ୍ ଏସି କୋଚ୍ ଆଉ ଗୋଟେ ସେଠି ବନାରସ, ପ୍ରୟାଗରାଜରେ ଆକୋମୋଡେସନ୍।
ଉଭୟ ଅନଲାଇନ୍ରେ ଆଇଆର୍ସିଟିସି ପୋର୍ଟାଲ ଏବଂ ଅଫଲାଇନ୍ରେ ଭୁବନେଶ୍ୱର ଅଫିସରୁ ବୁକ୍ କରିହେବ।
ତାପରେ ତ ସେତେବେଳେ କୌଣସି ହୋଟେଲ ଆମେ କରିପାରୁନୁ, ତେଣୁ ଆମେ 350ରେ। ଏସିରେ ଜମା 54ଟା ସିଟ୍ ଅଛି।
ରେଲୱେ ମିନିଷ୍ଟ୍ରି ତରଫରୁ ଭାରତ ଗୌରବ ଟ୍ରେନ୍ ଯୋଗେ ଗୋଟେ ସ୍ପେଶାଲ ଟ୍ରେନ୍ ଆନାଉନ୍ସ କରାହେଇଛି ମହାକୁମ୍ଭ ପାଇଁ। ସେ ମହାକୁମ୍ଭ ମେଳାଟା ଯେଉଁ ଷ୍ଟାର୍ଟ ହେଉଛି ଆପଣଙ୍କର ଜାନୁଆରୀ 13ରୁ ନେଇକି ଫେବୃଆରୀ 26 ଯାଏଁ, ତ ସେଇ କୁମ୍ଭମେଳା ଅବସରରେ ଆମର ଗୋଟେ ସ୍ପେଶାଲ ଟ୍ରେନ୍ ପୁରୀରୁ ବାହାରିବ। ସେ ପୁରୀରୁ ବାହାରିବ 23 ଜାନୁଆରୀ 2025ରେ। ଏଇଟା ପୁରୀରୁ ବାହାରିକି ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ହିଞ୍ଜିଳି ଏବଂ ଟାଟାନଗର ହେଇକି ବନାରସ ଯିବ। ଏ ପ୍ୟାକେଜରେ ଆପଣମାନଙ୍କର ବନାରସ, ପ୍ରୟାଗରାଜ ଏବଂ ଅଯୋଧ୍ୟା କଭର ହେଉଛି।